ସାମୂହିକ କାର୍ଯ୍ୟକ୍ରମରେ ଖର୍ଚ୍ଚ। ଆମ ଜଙ୍ଗଲ ଯୋଜନା ଅନ୍ତର୍ଗତ ପରଧିଆପାଲି ଓ ବୈଦିପାଲି ବନ ସୁରକ୍ଷା ସମିତିକୁ ଡିଏଫ୍ଓ ଶ୍ରୀଯୁକ୍ତ ନୀତିଶ କୁମାରଙ୍କ ନିର୍ଦ୍ଦେଶ କ୍ରମେ ବଲାଙ୍ଗୀର ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ କେଶବ କିଶୋର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭୋଜି ସାମଗ୍ରୀ, ବାସନ, ଟେଣ୍ଟ ସାମଗ୍ରୀ, ସିଲେଇ ମେସିନ ଓ ଚୌକି ଇତ୍ୟାଦି ସଭା ଆୟୋଜନ କରି ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଫରେଷ୍ଟର ଶ୍ରୀ ବ୍ୟାସଦେବ ସାହୁ, ଶ୍ରୀମତୀ ଭବାନୀ ସ୍ୱାଇଁ, ଶ୍ରୀମତୀ ରାଜେଶ୍ୱରୀ ମହାକୁର ଏବଂ ଆମ ଜଙ୍ଗଲ ଯୋଜନାର କର୍ମକର୍ତ୍ତା ଉପସ୍ଥିତ ରହି ଜଙ୍ଗଲ ସୁରକ୍ଷା, ବନ୍ୟଜନ୍ତୁର ସୁରକ୍ଷା ଦିଗରେ ଉଲ୍ଲେଖନୀୟ କାମ ପାଇଁ ଉପରୋକ୍ତ ଆଠଟି ଗ୍ରାମକୁ ବିଭିନ୍ନ ସାମଗ୍ରୀ ପ୍ରଦାନ କରି ଉତ୍ସାହିତ କରାଯାଇଥିଲା। ଏହିପରି କାର୍ଯ୍ୟକ୍ରମ ଯୋଜନା ମଧ୍ୟରେ ଆହୁରି ଅନେକ ଗ୍ରାମଗୁଡ଼ିକୁ ଜଙ୍ଗଲ ସୁରକ୍ଷା ଓ ଜଙ୍ଗଲ ବୃଦ୍ଧିକୁ ପ୍ରୋତ୍ସାହନ ଦେବାକୁ ସ୍ଥିରୀକୃତ ହୋଇଛି।
କେଶବ କିଶୋର ନାୟକ, ରେଞ୍ଜ ଅଫିସର, ବଲାଙ୍ଗୀର। ଆମ ଜଙ୍ଗଲ ଯୋଜନାରେ ଉଲ୍ଲେଖନୀୟ କାମ ଲାଗି ଭିଏସ୍ଏସ୍ ମାନଙ୍କୁ, ଗାଁମାନଙ୍କୁ ଇନସେଣ୍ଟିଭ୍ ଦିଆହେଉଛେ। ଆପଣ ୟୁଟେନ୍ସିଲ୍ ଦିଆହେଉଛେ, ସିଲେଇ ମେସିନ୍ ଦିଆହେଉଛେ, ଟେଣ୍ଟ ଦିଆହେଉଛେ, ଦରି ଦିଆହେଉଛେ। କାଲି ଆମେ ଚାରିଟା ଗାଁକେ ଦେଇଥିଲୁ, ଆଜି ଚାରିଟା ଗାଁକୁ ଦିଆହେଉଛେ। ନାଇଁ, ଏଥିରେ ସେମାନେ ଗାଁରେ ବ୍ୟବହାର କରିପାରିବେ। ଯେନ୍ଟା ଅଧିକା ପଇସା ଦେଇକି ଭଡ଼ାରେ ଆଣୁଥିଲେ, ଏଇଟା ଗାଁରେ ସାମୂହିକ କାମରେ ୟୁଜ୍ କରିପାରିବେ। କାହାର ବିହା ପର୍ବଣ ହେଲା, ଜାଣା ବି ହେଲା, ଏମାନେ ନେଇକରି ସେଟା ଗାଁରେ ରହିବା ସାମାନ ସେମାନେ ଗାଁ ଲୋକ ଏକା ବ୍ୟବହାର କରିବେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।